ଦେଖନ୍ତୁ, ଜଣଙ୍କର ଅଧିକାର ଅଛି, ସେଇ ଆସି ତାଙ୍କ ଷ୍ଟେଟମେଣ୍ଟ ଦେଇପାରିବେ। ସେଇଟା ଭାରତର ଏଗେନଷ୍ଟ ହଉ କି ତମର ପାଠକଟା ଏଗେନଷ୍ଟ ହେଇଥାଉ, ସେଇଟା ଆମ ସମ୍ବିଧାନରେ ଏଗେନଷ୍ଟ କିଛି କହିନାହାନ୍ତି। ତ ଆମେ ଚାହୁଁଛୁ କି ଯୋଉମାନେ ଏଇସବୁ ଜିନିଷ ନାରା ଉଠେଇକିରି ଗୋଟେ ଅନଏକ୍ସପେକ୍ଟେଡ ଆଣ୍ଡ ଅନୱାଣ୍ଟେଡ ଜିନିଷ ଯୋଉ ସର୍କମଷ୍ଟାନ୍ସେସ୍ କ୍ରିଏଟ୍ କରିଛନ୍ତି, ଖାସ କରି ସେ ଅଣଛାତ୍ରଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ସେଇଟା ଆମେ ଫାଷ୍ଟ ଚାହୁଁଛୁ। ଆଉ ବାଣୀବାରେ ଏସବୁ ଜିନିଷ ପ୍ରଶ୍ରୟ କେବେ ଦିଏନି। ତ ଆମେ ଚାହୁଁଛୁ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରି ସେମାନଙ୍କୁ ରଷ୍ଟିକେଟ କରାଯାଉଥିବ। ହଁ, ଦେଖନ୍ତୁ, ଜଣଙ୍କର ଅଧିକାର ଅଛି, ସେଇ ଆସି ତାଙ୍କ ଷ୍ଟେଟମେଣ୍ଟ ଦେଇପାରିବେ। ସେଇଟା ଭାରତର ଏଗେନଷ୍ଟ ହଉ କି ତମର ପାଠକଟା ଏଗେନଷ୍ଟ ହେଇଥାଉ, ସେଇଟା ଆମ ସମ୍ବିଧାନରେ ଏଗେନଷ୍ଟ କିଛି କହିନାହାନ୍ତି। ତ ଆମେ ଚାହୁଁଛୁ କି ଯୋଉମାନେ ଏଇସବୁ ଜିନିଷ ନାରା ଉଠେଇକିରି ଗୋଟେ ଅନଏକ୍ସପେକ୍ଟେଡ ଆଣ୍ଡ ଅନୱାଣ୍ଟେଡ ଜିନିଷ ଯୋଉ ସର୍କମଷ୍ଟାନ୍ସେସ୍ କ୍ରିଏଟ୍ କରିଛନ୍ତି, ଖାସ କରି ସେ ଅଣଛାତ୍ରଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ସେଇଟା ଆମେ ଫାଷ୍ଟ ଚାହୁଁଛୁ। ଆଉ ବାଣୀବାରେ ଏସବୁ ଜିନିଷ ପ୍ରଶ୍ରୟ କେବେ ଦିଏନି। ତ ଆମେ ଚାହୁଁଛୁ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରି ସେମାନଙ୍କୁ ରଷ୍ଟିକେଟ କରାଯାଉଥିବ।